କଂଗ୍ରେସ ସରକାର 2000 ମସିହାରେ ଗଲା ପରେ 2000ରୁ 2010-12 ଭିତରେ ପ୍ରାୟ ସବୁ ଓଡ଼ିଶାର ଚିନି ଶିଳ୍ପ ବନ୍ଦ ହେଇଗଲା, ସିମେଣ୍ଟ ଶିଳ୍ପ ବନ୍ଦ ହେଇଗଲା, ଯେତିକି ସବୁ ସ୍ପିନିଂ ମିଲ୍ ବନ୍ଦ ହେଇଗଲା, ଟେକ୍ସଟାଇଲ ମିଲ୍ ବନ୍ଦ ହେଇଗଲା, ଅଏଲ ମିଲ୍ ବନ୍ଦ ହେଇଗଲା, ସୁଗାର ମିଲ୍ ବନ୍ଦ ହେଇଗଲା। ସମସ୍ତ ଶିଳ୍ପ ପ୍ରତ୍ୟେକ ଜିଲ୍ଲାରୁ ରୁଗ୍ଣ ହେଇଗଲା, ବନ୍ଦ ହେଇଗଲା। ଏ ସରକାର ତାକୁ କିଭଳି ଭାବରେ ଚଲାଯାଇପାରିବ, ତାକୁ କୌଣସି କାର୍ଯ୍ୟକ୍ରମ କଲେ ନାହିଁ। ସେତେବେଳେ ବିଜେପି ବିଜେଡ଼ିର ଉଭୟ ମିଳିତ ସରକାର ଥିଲା। ଏବେ କେବଳ ବିଜେପିର ସରକାର ଅଛି। ଯେଉଁ ସରକାର ମିଳିତ ସରକାର ସମୟରେ ଓଡ଼ିଶାରେ ଯେଉଁ ଶିଳ୍ପ ଗୁଡ଼ିକ ଥିଲା, ତାକୁ କିଭଳି ଚଲାଯିବ ତାକୁ କରିପାରିଲେ ନାହିଁ। ଏବେ ଆଉ ଥରେ ଓଡ଼ିଆ ଲୋକଙ୍କୁ ଭକୁଆ ବନାଉଛନ୍ତି ଯେ ଏବେ ଆମେ 4 କୋଟି 4,50,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗର ପ୍ରପୋଜାଲ ପାଇଛୁ ଏବଂ ଆମେ ଓଡ଼ିଶାର ବହୁ ପ୍ରକାର ଶିଳ୍ପ ସ୍ଥାପନ ହେବ, ଓଡ଼ିଶା ଏକ ଶିଳ୍ପ ଭିତ୍ତିକ ଅଗ୍ରଣୀ ରାଜ୍ୟ ହେବ, ଏସବୁ କଥା କୁହାଯାଉଛି। ଆମ କହିବା କଥା, ଓଡ଼ିଶାରେ କୃଷିଭିତ୍ତିକ ଶିଳ୍ପ କରାଯାଉ। ଦୀର୍ଘ 11 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଏଆଇ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୁହେଁ, ଏସ୍ପିରେସନ୍ ଇଣ୍ଡିଆ। କିରେ, 11 ବର୍ଷ ହେଲାଣି ସରକାର ଆପଣଙ୍କର ଅଛନ୍ତି। ଯେତିକି ସବୁ ଦେଖନ୍ତୁ, ବଡ଼ ବଡ଼ ଆଇରନ୍ ମାଇନ୍ସ ଅଛି, ମାଙ୍ଗାନିଜ ମାଇନ୍ସ ଅଛି, ସବୁଗୁଡ଼ିକ କେଉଁଠି ଅଛି? ଆଦିବାସୀ ବହୁଳ ଅଞ୍ଚଳରେ। ଏ ଆଦିବାସୀ ବହୁଳ ଅଞ୍ଚଳ ସବୁଠାରୁ ଅଧିକ ଗରିବ। ଆପଣ ପରା ଏଗୁଡ଼ିକ ପୋଷ୍ୟ ଜିଲ୍ଲା ଗ୍ରହଣ କରିଥିଲେ। 11 ବର୍ଷ ଭିତରେ ଏମାନଙ୍କର ନ୍ୟୁଟ୍ରିସନାଲ ଷ୍ଟାଣ୍ଡାର୍ଡକୁ ଇମ୍ପ୍ରୁଭ୍ କରାହେଇପାରିଲା ନାହିଁ। ନାଇଁ, ପ୍ରଥମ କଥା, ବିଜେପି ସରକାର ଆସିଲା ପରେ ସେମାନେ କହିଛନ୍ତି ଯେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ହେଲା, ଡବଲ ଗ୍ରୋଥ୍ ହେବ। କିନ୍ତୁ ଏଇ 7 ମାସ ଭିତରେ କୌଣସି କ୍ଷେତ୍ରରେ ଆମେ ବିକାଶ ଦେଖିପାରୁନାହୁଁ। କେବଳ ଗୋଟେ ପ୍ରକାର ଡ୍ରାମା କରାଯାଉଛି। ଏବେ କରାଯାଉଛି ଉତ୍କର୍ଷ ଓଡ଼ିଶା, Make in Odisha investment conclave କରାଯାଉଛି ଏବଂ ଏ ସରକାର, ଓଡ଼ିଶାର ବିଜେପି ସରକାର, ଖୋଦ୍ ଭାରତବର୍ଷର ପ୍ରଧାନମନ୍ତ୍ରୀ କହୁଛନ୍ତି ଓଡ଼ିଶା ହେଉଛି ପୁଞ୍ଜି ବିନିଯୋଗର ବର୍ତ୍ତମାନ ସମୟ ଆସିଛି, ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବାର ସମୟ ଏବଂ ଯଦି ଏବେ ପୁଞ୍ଜି ବିନିଯୋଗ କରାଯାଉଛି, ତାହେଲେ ଆପଣମାନେ ଭବିଷ୍ୟତ ପାଇଁ ପୁଞ୍ଜି ବିନିଯୋଗ କରୁଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ଏଇ ଯେଉଁ ଓଡ଼ିଶା ଇନଭେଷ୍ଟମେଣ୍ଟ ସମିଟ୍ ବା ଇନଭେଷ୍ଟମେଣ୍ଟ କନକ୍ଲେଭ୍ 2016 ମସିହାରୁ ବିଜୁ ଜନତା ଦଳର ସରକାର ଆରମ୍ଭ କରିଥିଲେ। ୟାର ଟିକେ ପୂର୍ବକୁ ଯାଆନ୍ତୁ, ଯେତେବେଳେ 1990 ମସିହାରେ ନା 85 ମସିହାରେ କଂଗ୍ରେସ ସରକାର ଥିଲା, ପ୍ରଥମେ ଓଡ଼ିଶାରେ କିଭଳି ଭାବରେ ଓଡ଼ିଆ ଯୁବକମାନେ ଶିଳ୍ପ କରିବେ, ବ୍ୟବସାୟ କରିବେ, ଓଡ଼ିଶାରେ ଗୋଟେ ଶିଳ୍ପର ବାତାବରଣ ସୃଷ୍ଟି ହେବ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଇଡ଼କୋ କରାଗଲା ଏବଂ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କୁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ସମସ୍ତ ପ୍ରପୋଜାଲକୁ କ୍ଲିୟରେନ୍ସ ଦିଆଗଲା, ତାଙ୍କୁ ତୁରନ୍ତ ଜମି ଯୋଗାଇ ଦିଆଗଲା। ଶିଳ୍ପ ଭିତ୍ତିକ ମାନେ ବିଶେଷ କରିକିରି ଶିଳ୍ପପତିମାନଙ୍କୁ ଯେଉଁ ଆକୃଷ୍ଟ କରାଗଲା, ସେଥିପାଇଁ କୃଷିଭିତ୍ତିକ ଶିଳ୍ପଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ପ୍ରକାର ଶିଳ୍ପ ଓଡ଼ିଶାରେ ହେଇଥିଲା। ବିଶେଷ କରି ସ୍ମଲ୍ ମିଡ଼ିୟମ୍ କଟେଜ୍ ଇଣ୍ଡଷ୍ଟ୍ରି ବହୁ ପରିମାଣରେ ସେତେବେଳେ ହେଇଥିଲା। ପ୍ରତ୍ୟେକ ଜିଲ୍ଲାରେ ସେତେବେଳେ ଶିଳ୍ପ ହେଇଥିଲା। କିନ୍ତୁ କଂଗ୍ରେସ ସରକାର 2000 ମସିହାରେ ଗଲା ପରେ 2000ରୁ 2010-12 ଭିତରେ ପ୍ରାୟ ସବୁ ଓଡ଼ିଶାର ଚିନି ଶିଳ୍ପ ବନ୍ଦ ହେଇଗଲା, ସିମେଣ୍ଟ ଶିଳ୍ପ ବନ୍ଦ ହେଇଗଲା, ଯେତିକି ସବୁ ସ୍ପିନିଂ ମିଲ୍ ବନ୍ଦ ହେଇଗଲା, ଟେକ୍ସଟାଇଲ ମିଲ୍ ବନ୍ଦ ହେଇଗଲା, ଅଏଲ ମିଲ୍ ବନ୍ଦ ହେଇଗଲା, ସୁଗାର ମିଲ୍ ବନ୍ଦ ହେଇଗଲା। ସମସ୍ତ ଶିଳ୍ପ ପ୍ରତ୍ୟେକ ଜିଲ୍ଲାରୁ ରୁଗ୍ଣ ହେଇଗଲା, ବନ୍ଦ ହେଇଗଲା। ଏ ସରକାର ତାକୁ କିଭଳି ଭାବରେ ଚଲାଯାଇପାରିବ, ତାକୁ କୌଣସି କାର୍ଯ୍ୟକ୍ରମ କଲେ ନାହିଁ। ସେତେବେଳେ ବିଜେପି ବିଜେଡ଼ିର ଉଭୟ ମିଳିତ ସରକାର ଥିଲା। ଏବେ କେବଳ ବିଜେପିର ସରକାର ଅଛି। ଯେଉଁ ସରକାର ମିଳିତ ସରକାର ସମୟରେ ଓଡ଼ିଶାରେ ଯେଉଁ ଶିଳ୍ପ ଗୁଡ଼ିକ ଥିଲା, ତାକୁ କିଭଳି ଚଲାଯିବ ତାକୁ କରିପାରିଲେ ନାହିଁ। ଏବେ ଆଉ ଥରେ ଓଡ଼ିଆ ଲୋକଙ୍କୁ ଭକୁଆ ବନାଉଛନ୍ତି ଯେ ଏବେ ଆମେ 4 କୋଟି 4,50,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗର ପ୍ରପୋଜାଲ ପାଇଛୁ ଏବଂ ଆମେ ଓଡ଼ିଶାର ବହୁ ପ୍ରକାର ଶିଳ୍ପ ସ୍ଥାପନ ହେବ, ଓଡ଼ିଶା ଏକ ଶିଳ୍ପ ଭିତ୍ତିକ ଅଗ୍ରଣୀ ରାଜ୍ୟ ହେବ, ଏସବୁ କଥା କୁହାଯାଉଛି। ମୁଁ ଖାଲି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପୂର୍ବ ସରକାର ସମୟରେ 2016 ମସିହାରେ ପ୍ରଥମେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିଥିଲା, 18 ମସିହାରେ 4 ଲକ୍ଷ କୋଟି ଆସିଲା, 21 ମସିହା ବେଳକୁ ତାହା 10 ଲକ୍ଷ କୋଟି ଟଙ୍କାର ପହଞ୍ଚିଲା।
ଆପଣ 16ରୁ 24 ଭିତରେ କେବଳ କିଛି ଆପଣ ଏଇ ଯେଉଁ ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରି ଛାଡ଼ିଦେଲେ ଅନ୍ୟ କୌଣସି ଶିଳ୍ପ ଗୋଟେ ହେଲେ ଓଡ଼ିଶାରେ ଦେଖିବାକୁ ପାଇନାହାନ୍ତି। ଓଡ଼ିଶାରେ ଯେହେତୁ ଖଣିଜ ଦ୍ରବ୍ୟ ଅଛି, ତେଣୁ ଯେଉଁମାନେ ଆଇରନ୍ ଓର୍ ମାନେ ଷ୍ଟିଲ୍ ଇଣ୍ଡଷ୍ଟ୍ରି କରିବେ, ତେଣୁ ଆଇରନ୍ ଓର୍ ଆମ ପାଖରେ ଅଛି, ସେ ଏଠିକି ଆସିବେ। ଏଥିରେ ନୂତନତ୍ୱ କିଛି ନାହିଁ। କୌଣସି ପ୍ରକାର ଗୋଟେ କୃଷିଭିତ୍ତିକ ଶିଳ୍ପ ହେଇନାହିଁ, ଖାଦ୍ୟ ଶିଳ୍ପ ପ୍ରକ୍ରିୟାକରଣ ଶିଳ୍ପ ହେଇନାହିଁ, କୌଣସି ପ୍ରକାର ଅନ୍ୟାନ୍ୟ ଶିଳ୍ପ ହେଇନାହିଁ, ଗୋଟିଏ ମଧ୍ୟ ସଫ୍ଟୱେର୍ କମ୍ପାନୀ ଓଡ଼ିଶାରେ ହେଇନାହିଁ। ଏବେ ଦେଖନ୍ତୁ, ଓଡ଼ିଶାରେ ପ୍ରଚୁର ପରିମାଣରେ ବକ୍ସାଇଟ୍ ଅଛି, ପ୍ରଚୁର ପରିମାଣରେ ମାଙ୍ଗାନିଜ୍ ଅଛି, ପ୍ରଚୁର ପରିମାଣରେ ଆଇରନ୍ ଓର୍ ଅଛି, ପ୍ରଚୁର ପରିମାଣରେ ଏବେ ଲିଥିୟମ୍ ମିଳିବାର ସନ୍ଧାନ ମିଳିଲାନି। ଆମ ପାଖରେ ଗୋଲ୍ଡ ମିଳିବାର ସମ୍ଭାବନା ଅଛି, ବହୁତ ପ୍ରକାର ବର୍ତ୍ତମାନ ଇଏ ଖବର ମିଳୁଛି। ଏପରିକି ଆମ ପାଖରେ ଡୋଲୋମାଇଟ୍ ବହୁତ ଅଛି। ଏସବୁ ଯେହେତୁ ଆମ ପାଖରେ ଓର୍ସ ପ୍ରଚୁର ପରିମାଣରେ ଅଛି, ତେଣୁ ଶିଳ୍ପପତିମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଓଡ଼ିଶାର କେବଳ ଖଣିଜ ଦ୍ରବ୍ୟ ଉପରେ ଲୋଭ ରଖିକି ଆସୁଛନ୍ତି, ତାର ହରିଲୁଟ୍ କରିବେ। ତା ଫଳରେ ଓଡ଼ିଶାର ପର୍ଯ୍ୟାବରଣ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏ ଖାଲି ମିଛ ପ୍ରହସନ MOU କରାଯାଉଛି। କେବଳ ଆଦାନୀ ଏବଂ ନିର୍ଦ୍ଦିଷ୍ଟ କିଛି ଶିଳ୍ପପତିଙ୍କୁ ଓଡ଼ିଶାର ଖଣିଜ ଦ୍ରବ୍ୟକୁ ଟେକି ଦିଆଯିବ, ସେମାନେ ଓଡ଼ିଶାର ଖଣିକୁ ଲୁଟପାଟ କରିବେ, ଓଡ଼ିଶାର ଭବିଷ୍ୟତ ପୁରାପୁରି ଅନ୍ଧକାରମୟ ହେଇଯିବ। ଆମ କହିବା କଥା, ଓଡ଼ିଶାରେ କୃଷିଭିତ୍ତିକ ଶିଳ୍ପ କରାଯାଉ। ଦୀର୍ଘ 11 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ କହୁଛନ୍ତି AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୁହେଁ, ଏସ୍ପିରେସନ୍ ଇଣ୍ଡିଆ। କିରେ, 11 ବର୍ଷ ହେଲାଣି ସରକାର ଆପଣଙ୍କର ଅଛନ୍ତି, ଯେତିକି ସବୁ ଦେଖନ୍ତୁ ବଡ଼ ବଡ଼ ଆଇରନ୍ ମାଇନ୍ସ ଅଛି, ମାଙ୍ଗାନିଜ୍ ମାଇନ୍ସ ଅଛି, ସବୁଗୁଡ଼ିକ କେଉଁଠି ଅଛି? ଆଦିବାସୀ ବହୁଳ ଅଞ୍ଚଳରେ। ଏ ଆଦିବାସୀ ବହୁଳ ଅଞ୍ଚଳ ସବୁଠାରୁ ଅଧିକ ଗରିବ। ଆପଣ ପୁରା ଏଗୁଡ଼ିକ ପୋଷ୍ୟ ଜିଲ୍ଲା ଗ୍ରହଣ କରିଥିଲେ। 11 ବର୍ଷ ଭିତରେ ଏମାନଙ୍କର ନ୍ୟୁଟ୍ରିସନାଲ ଷ୍ଟାଣ୍ଡାର୍ଡ଼କୁ ଇମ୍ପ୍ରୁଭ୍ କରିଗଲା କରାହେଇପାରିଲା ନାହିଁ। ଏବେ କ'ଣ କହୁଛନ୍ତି? ଏକ ଦ୍ୱିତୀୟ କଥାଟି ଶୁଣନ୍ତୁ, 11 ବର୍ଷ ଭିତରେ ଓଡ଼ିଶାକୁ କ'ଣ ସେଣ୍ଟ୍ରାଲ ପ୍ରୋଜେକ୍ଟ ଆସିଛି? ଗୋଟିଏ କେନ୍ଦ୍ରୀୟ ଶିଳ୍ପ ମାନେ କେନ୍ଦ୍ର ସରକାରଙ୍କର ଶିଳ୍ପ ନାଁ କୁହନ୍ତୁ ଆପଣ। ଏଇ 11 ବର୍ଷ ଭିତରେ ଗୋଟିଏ ସେଣ୍ଟ୍ରାଲ PSUର ନାଁ କୁହନ୍ତୁ, ସେଣ୍ଟ୍ରାଲ ଅଣ୍ଡରଟେକିଂର ନାଁ କୁହନ୍ତୁ, କିଛି ନାହିଁ। କେବଳ ଗପ, କେବଳ ଗପ ଛଡ଼ା ଆଉ କିଛି ନୁହେଁ।